ଦଶ ଟିକିଆ ହାତୀପଲଙ୍କ ଉପଦ୍ରବ, ଚିନ୍ତାରେ ଗୋଧୂଳି ଗ୍ରାମର ଚାଷୀ। କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଚମ୍ପୁଆ ରେଞ୍ଜ ଅଧୀନସ୍ଥ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ଚାଷୀମାନଙ୍କ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେହି ଗାଁର ସଞ୍ଜୟ ନାୟକ ଏବଂ ବିନୋଦ ନାୟକଙ୍କ ପନିପରିବାକୁ ଆଜି 10 ଟିକିଆ ଗୋଠ ହାତୀପଲ ନଷ୍ଟ କରିଥିବା ଜଣାପଡ଼ିଛି। ସଞ୍ଜୟ ନାୟକଙ୍କ ବହୁ ପରିମାଣର ବନ୍ଧା ଏବଂ ଫୁଲକୋବି ନଷ୍ଟ ହୋଇଥିବା ବେଳେ ବିନୋଦ ନାୟକଙ୍କ ସୁଲା ଗଛ ଏବଂ ଆଳୁ ଗଛକୁ ମାଡ଼ିଦେବା ସଙ୍ଗେ ସଙ୍ଗେ ହାତୀପଲ ଖାଇ ଦେଇଥିଲେ। ବିନୋଦଙ୍କ ଚାଷ ଜମି ଉପରେ ଥିବା ଏକ ଲିମ୍ବ ଗଛକୁ ମଧ୍ୟ ଭାଙ୍ଗି ଦେଇ ପଳାଇଥିଲେ। ଏପରି କାଣ୍ଡ ହାତୀ ପଲମାନେ ମଧ୍ୟରାତ୍ରିରେ କରିଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ। ତେଣୁ ଯଥାଶୀଘ୍ର ସେମାନେ ସରକାରଙ୍କୁ ନିଜର କ୍ଷତିପୂରଣ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।